ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅରେଇକଣା ଗ୍ରାମର ମା ସନ୍ତୋଷୀ ମନ୍ଦିର, ପ୍ରଭୁ ଶନିଶ୍ଚର ମନ୍ଦିର ଓ ସତ୍ୟସାଇ ମନ୍ଦିର, ତ୍ରିନାଥ ମନ୍ଦିର ପରିସରରେ ପବିତ୍ର ଅକ୍ଷୟ ତୃତୀୟା ଦିନ ବିଘ୍ନରାଜ ଗଣେଶଙ୍କର ଏକ ନୂତନ ମନ୍ଦିର ପ୍ରତିଷ୍ଠା କରାଯିବା ପାଇଁ ଭୂମି ପୂଜନ ଉତ୍ସବ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଗ୍ରାମର ମୁଖ୍ୟ ବ୍ୟକ୍ତି ସର୍ବଶ୍ରୀ ସଂଗ୍ରାମ କେଶରୀ ରାୟ, ବୃନ୍ଦାବନ ସୁବୁଦ୍ଧି, ପ୍ରବୀର କୁମାର ଖଣ୍ଡାୟତ ରାୟ, ଚନ୍ଦନ ରାୟ, ସନ୍ତୋଷ ରାୟ, ପ୍ରତାପ ରାୟ, ପ୍ରସନ୍ନ ରାୟ ପ୍ରମୁଖଙ୍କ ଉପସ୍ଥିତିରେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଆଜିର ଏହି ପୂଜା ଅବସରରେ ଜନସାଧାରଣଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାରମ୍ଭରେ ପୂଜକ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର, ପ୍ରଦ୍ୟୁମ୍ନ ଶତପଥୀ, ବୈରାଗୀ ଚରଣ ନାୟକ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ନନ୍ଦକିଶୋର ମହାପାତ୍ରଙ୍କର ପୁତ୍ର ସୁଶାନ୍ତ କୁମାର ରାୟ ଏବଂ ତାଙ୍କର ଧର୍ମପତ୍ନୀ ସ୍ୱପ୍ନା ରାୟ ଗ୍ରାମର ସମୂହ ବିକାଶ ପାଇଁ ପ୍ରଭୁ ଗଣେଶଙ୍କର ଶରଣାପନ୍ନ ହୋଇ ଉତ୍ସବକୁ ଗ୍ରାମର ଲୋକମାନଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏଥିସହ ଗ୍ରାମର ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
କହିବା। ହରି ଓମ୍। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଗଂ ଗଣପତୟେ ନମଃ, ଗଂ ଗଣପତୟେ ନମଃ, ଗଂ ଗଣପତୟେ ନମଃ। ଆମ ଗ୍ରାମବାସୀମାନଙ୍କ ପାଇଁ ଗୋଟେ ଉତ୍ସାହର ଦିନ, ଉଲ୍ଲାସର ଦିନ, ଆନନ୍ଦର ଦିନ ହେଇଛି। ଗଣପତି ଦେବତାଙ୍କର ମନ୍ଦିର ନୂତନ ଭାବରେ ଆଜି ପ୍ରତିଷ୍ଠା ହେବ ବୋଲି ଆଜି ସଂକଳ୍ପ ହେଇଛି। ତେଣୁ ଏ ଗ୍ରାମବାସୀମାନଙ୍କ ପାଇଁ, ସମସ୍ତଙ୍କ ଏ ଅଞ୍ଚଳବାସୀମାନଙ୍କ ପାଇଁ ଗୋଟେ ଶୁଭ ଖବର। ସମସ୍ତ ଦେବାଦେବୀଙ୍କର ମନ୍ଦିର ଆମ ଗ୍ରାମରେ ଅଛି, କିନ୍ତୁ ଗଣପତି ଦେବତାଙ୍କର ନଥିଲା। ଆଜି ତାହା ସେଇ ସ୍ୱପ୍ନ ଯେଉଁ ଅଛି, ଆଜି ସଂକଳ୍ପ ନିଆହେଇଛି। ଏହା ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ନିକଟ ଭବିଷ୍ୟତରେ ସମ୍ପନ୍ନ ହେବ। ଆଉ ଯେଉଁମାନେ ମାନସିକଧାରୀ ଅଛନ୍ତି, ଯେଉଁମାନଙ୍କର କିଛି କାମନା ଅଛି, ଯେଉଁମାନେ ଗଣପତିଙ୍କର ଗାଣପତ୍ୟ ଭକ୍ତ ଅଛନ୍ତି, ସେମାନଙ୍କର ଅଭୀପ୍ସା, ସେମାନଙ୍କର ଇପ୍ସିତ ଅର୍ଥ ପୂର୍ଣ୍ଣ ହେବ।
ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ହେଉଛି ସୁଶାନ୍ତ ରାୟ।
କ'ଣ କହିବେ, ଆଜି ଆମେ ଦେଖିଲୁ ଯେଉଁ ପୂଜା କରାଯାଉଥିଲା ଏକ ଗଣେଶ ମନ୍ଦିର ପ୍ରତିଷ୍ଠା କରାଯିବା ପାଇଁ, ଆପଣ ଏଇ ଯେଉଁ ପୂଜାରେ ମଧ୍ୟ ମୁଖ୍ୟ ପୁରୋଧା ରହିଥିଲେ।
ଆଜ୍ଞା।
କ'ଣ ପାଇଁ ଆପଣ ଏଭଳି ଏକ ମହାନ କାର୍ଯ୍ୟ ପାଇଁ ମନ ବଳାଇଛନ୍ତି?
ମୋର ବହୁତ ଦିନ ଆଶା ଥିଲା, ମୁଁ ଗୋଟେ ଗଣେଶ ମନ୍ଦିର ଆମ ଗାଁରେ ନଥିଲା। ମୋର 4-5 ବର୍ଷ ହେଲାଣି ମୁଁ ଏଇଟା ଇଚ୍ଛା କରିଥିଲି, ସମୟ ଅସୁବିଧାରୁ କରିପାରିନଥିଲୁ। ଯାହା ଭଗବାନଙ୍କର ଆଶୀର୍ବାଦରୁ ଆଜି ବିନାୟକଙ୍କର ଶୁଭ ଦିଆଗଲା। ଆଉ ସେଇ ବିନାୟକ ଚାହିଁବେ ଯଦି ଶୀଘ୍ର ଶୀଘ୍ର ଏଇଟା ସମ୍ପୂର୍ଣ୍ଣ ହେବ। ଆଉ ଆମ ଗାଁର ଉନ୍ନତି ପାଇଁ ପ୍ରଭୁ ବିନାୟକ ଗଣେଶ ଥିଲେ ଯାହାକି କିଛି ଆଗକୁ ଭଲ ହେଇପାରେ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ବାଧାବିଘ୍ନ ଯାହା ଥିବ ପୂର୍ଣ୍ଣ କରିବେ।